ମା ସଙ୍କଟ ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟି ଅରଟପଲ୍ଲୀ ଆନୁକୂଲ୍ୟରେ 42ତମ ରାଜ୍ୟସ୍ତରୀୟ ସଙ୍କଟ ତାରିଣୀ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆଠଟି ଡ୍ୟୁଜ୍ ବଲ୍ କ୍ରିକେଟ ଟିମ୍ ଭାଗ ନେଇଥିଲେ। ଆଜି ଡାଇନାମିକ୍ ବରୀ ଏବଂ ଡାଇମଣ୍ଡ ପାରାଦୀପ ମଧ୍ୟରେ ଉଦ୍ଯାପନୀ ତଥା ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଡାଇନାମିକ୍ ବରୀ ୱିନର ଏବଂ ଡାଇମଣ୍ଡ ପାରାଦୀପ ରନର୍ସ ଅପ୍ ହୋଇଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହିତ man of the series, man of the match, best bowler, best fielder, best batsman ଆଦି ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଉଦାକର ସାମଲ, ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ମିଶ୍ର, ଗୌତମ ପ୍ରସାଦ ବାରିକ ଏବଂ କଳାକାର ସାହୁ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର ପ୍ରେସିଡେଣ୍ଟ ମନୋଜ କୁମାର ଜେନା, ଭାଇସ୍ ପ୍ରେସିଡେଣ୍ଟ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସେକ୍ରେଟାରୀ କଳାକାର ବେହେରା, କମିଟିର ଅନ୍ୟାନ୍ୟ ସଦସ୍ୟ ସତ୍ୟବ୍ରତ ନାୟକ, ଦୀପ୍ତିମୟ ବେହେରା, ରବୀନ୍ଦ୍ର ନାୟକ, ଅଙ୍କିତ କୁମାର ସାହୁ, ଅବିନାଶ ଜେନା, ଆଶିଷ ନାୟକ, ଅଶ୍ୱିନୀ ନାୟକ ଆଦି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଖେଳ ବିଷୟରେ ଆଜି ଆମେ ଖେଳ ଆମର ତ ଫାଇନାଲ୍ ଉଦଯାପନ ଦିବସ ଥିଲା, ଯିଏକି ଦୁଇ ଟିମ୍ ବରୀ ଆଉ ଡାଇମଣ୍ଡ କ୍ଲବ୍ ଥିଲେ। ବରୀ ଆଜି ଚମ୍ପିୟନ୍ ହେଇଯାଇଛି, ଡାଇମଣ୍ଡ ହାରିଯାଇଛି। ଖେଳ ବି ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଆମକୁ ବହୁତ 2020ରେ ବି ଆମର 21ରେ ବହୁତ ସଂଘର୍ଷ ଜାରି ରହିଥିଲା। ମ୍ୟାଚ୍ କରିପାରିନଥିଲୁ, ବହୁତ ଦୁଃଖିତ ଥିଲୁ। କିନ୍ତୁ ଆମ ପିଲାମାନେ, ଆମ ଛୋଟ ଭାଇମାନେ ଯିଏକି ବହୁତ ସଂଘର୍ଷ କରିଛନ୍ତି, ରବି, ଟୁଲଣି, ଲକି, କାଳିଆ, ଏମାନେ ବହୁତ ସଂଘର୍ଷ, ଉଲ୍ଲାସ ସଂଘର୍ଷ ପରେ ଆମ ମ୍ୟାଚ୍ଟା ଦେଖି ସାଫଲ୍ୟ ମଣ୍ଡିତ ହୋଇଛି। ଆଜି ଆମେ ବହୁତ ଖୁସି।
ଆଜିର ରାଜ୍ୟସ୍ତରୀୟ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଥିଲା ଡାଇନାମିକ୍ ବରୀ ଡାଇମଣ୍ଡ ପାରାଦୀପ ମଧ୍ୟରେ, ଯେଉଁଥିରେ ଡାଇନାମିକ୍ ବରୀ ଏହି ମ୍ୟାଚ୍ଟିକୁ ଜିତି ନେଇଛି। ସଙ୍କଟ ତାରିଣୀ ଟ୍ରଫି 2022ରେ ବିଜୟ ଲାଭ କରିଥିଲା, ଯେଉଁଥିରେ କ୍ୟାପ୍ଟେନ୍ କୁନା ମଙ୍ଗରାଜ ଥିଲେ ବରୀ ଟିମ୍ର, ସେ ପୁରସ୍କାର ଗ୍ରହଣ କରିଛନ୍ତି।